ତଥା ମଞ୍ଚାସୀନ ଏବଂ ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତ ସମ୍ମାନନୀୟ
କୁମାର ଦାସ, ବାଲିପଡ଼ିଆ ଯୁବକ ସଂଘ ଅର୍ଗାନାଇଜିଂ ସେକ୍ରେଟାରୀ।
ଆଜି ଯୋଉ କାର୍ଯ୍ୟକ୍ରମ ହଉଛି ବାଲିପଡ଼ିଆ।
ନେତୃବୃନ୍ଦ, ପ୍ରଣାମ।
ଆଜିଠୁ ଦୀର୍ଘ 27 ବର୍ଷ ତଳେ 10 ବର୍ଷ ଧରି ବାଲିପଡ଼ିଆ ଯୁବକ ସଂଘ ଆନୁକୂଲ୍ୟରେ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ହୋଇ ଆସୁଥିଲା।
ମୁଁ ପ୍ରଣାମ କରୁଛି ଏ ମାଟିକୁ, ବଡ଼ଚଣାର କୋଣ ଅନୁକୋଣକୁ, ସମଗ୍ର ଯାଜପୁରକୁ। ଏ ମାଟି ବିପ୍ଳବୀ ବିପ୍ଳବର ମାଟି, ଏ ମାଟି ସଂଗ୍ରାମୀ ସଂଗ୍ରାମର ମାଟି, ଏ ମାଟି ଶିକ୍ଷା ଏବଂ
କିଛି ଅନିବାର୍ଯ୍ୟ କାରଣବଶତଃ ଦୀର୍ଘ 27 ବର୍ଷ ପରେ ବାଲିପଡ଼ିଆ ଯୁବକ ସଂଘର ସୁବର୍ଣ୍ଣ ଜୟନ୍ତୀ ଅବସରରେ ବାଲିପଡ଼ିଆ ଯୁବକ ସଂଘର ଉଦୀୟମାନ ଯୁବକମାନେ ଫେର ଅଣ୍ଟା ଭିଡ଼ି ସେହି ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା କରିବାର ପ୍ରୟାସ ଜାରି ରଖିଛନ୍ତି।
ଗୌରବର ମାଟି, ଗୌରବର ମାଟି। ଏ ମାଟି
ଆଜି ଏ ମାଟି ବାଲିପଡ଼ିଆ
ଆମକୁ ସମସ୍ତଙ୍କୁ ଗୋଟିଏ ପଥ ଦେଖେଇଛି।
ଦେଶ ସ୍ୱାଧୀନ ପାଇଁ ବାଲିପଡ଼ିଆର ଅନ୍ୟୁନ 30ରୁ ଉର୍ଦ୍ଧ୍ୱ
ଏ ମାଟି ସ୍ମୃତି ଅନୁଭୂତର ମାଟି। ମହାତ୍ମା ଗାନ୍ଧୀଙ୍କର ପଦରେଣୁ ଚାଖିଥିବା ଏ ମାଟି।
ବ୍ୟକ୍ତିବିଶେଷ
ପ୍ରଣାମ କରୁଛି, କୋଟି କୋଟି ପ୍ରଣାମ।
ବ୍ରିଟିଶ ବୁଲେଟକୁ ଖାତିର ନକରି ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇ ସାରା ଭାରତବର୍ଷରେ ଏକ ନିଆରା ପରିଚୟ ସୃଷ୍ଟି କରିଛନ୍ତି।
ସ୍ୱାଧୀନତା ସଂଗ୍ରାମୀଙ୍କର ଆମେ କଥା କହୁଥିଲୁ, ମୁଁ ଶୁଣୁଥିଲି, ସମସ୍ତେ ଆମେ କିଛି ନା କିଛି ଜାଣିଛୁ।
ପ୍ରତିମୂର୍ତ୍ତି ଥିଲା। ଆଉ ଦୁଇ ଜଣ ଯେଉଁମାନେ ସଂଗ୍ରାମୀ ହରି ବାରିକ, ଈଶାମଣି ମଲ୍ଲିକ, ନୀଳମଣି ମଲ୍ଲିକ, ତାଙ୍କର ମଧ୍ୟ ପ୍ରତିମୂର୍ତ୍ତି ଆଜି ଆନୁଷ୍ଠାନିକ ଭାବରେ ଲୋକାର୍ପିତ ହେଲା। ଏବଂ ଇଏ ଗୋଟିଏ ପ୍ରମାଣ କରୁଛି ବାଲିପଡ଼ିଆ ଗାଁ ହେଉଛି ସ୍ୱାଧୀନତା ଆନ୍ଦୋଳନର ଗୋଟେ ପେଣ୍ଠସ୍ଥଳୀ ଥିଲା। ଶଙ୍କର ବାବା ଆଶ୍ରମ ଅଛି, ଅନେକ ସଂଗ୍ରାମୀମାନଙ୍କର ଇଏ ଥିଲା କର୍ମଭୂମି, ଯାହାକୁ ମନେ ପକାଇବା ପାଇଁ ବିଶେଷ କରି ଯେଉଁମାନେ ବର୍ତ୍ତମାନ ବଂଶଧରକୁ ଜଣାଇବା ପାଇଁ ଏ ପ୍ରତିମୂର୍ତ୍ତି ନିଶ୍ଚିତ ଭାବରେ ସହାୟକ ହେବ। ସ୍ୱାଧୀନତା ସଂଗ୍ରାମର ଇତିହାସ ସାଙ୍ଗରେ ବାଲିପଡ଼ିଆ ମାଟି ଯୋଡ଼ି ହେଇଛି ଏବଂ ତାକୁ ଏମାନେ ସମସ୍ତେ ଆହୁରି ଆଗକୁ ନେବେ, ଉଜ୍ଜୀବିତ କରିବେ।
ମୁଁ ସମସ୍ତ ବାଲିପଡ଼ିଆ ଗ୍ରାମ ପଞ୍ଚାୟତର କର୍ମକର୍ତ୍ତାମାନଙ୍କୁ ନିବେଦନ କରୁଛି, ମଞ୍ଚ ଆଗରେ ଯୋଉ ଚେୟାର ପଡ଼ିଛି ସେ ଚେୟାରରେ ଆସି ସମସ୍ତେ ବସି ପଡ଼ିବା।
ବାଲିପଡ଼ିଆ ଯୁବକ ସଂଘ ବହୁତ ଦିନରୁ ଜାଣେ। ଥରେ ବୃନ୍ଦାବନରେ ତାଙ୍କର ଷ୍ଟାଚୁ ଉନ୍ମୋଚନ ହେଇଥିଲା, ସେ କାର୍ଯ୍ୟକ୍ରମରେ ମଧ୍ୟ ଆସିଥିଲେ। ତାର ବହୁତ ପୂର୍ବରୁ ଓଡ଼ିଶାକୁ ଫେରି ଖବରକାଗଜ ବାହାର କରିବା ପରେ ବହୁତ ଗୋଟି ଜାଗାରେ ପ୍ରତିମୂର୍ତ୍ତି ବାହାରେ ବାଲିପଡ଼ିଆ
ତେଣୁ ଖୁବ କମ ସମୟରେ ଆମର ଏଇ ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ ହେବ। ବାହାରେ ସମସ୍ତଙ୍କୁ ନିବେଦନ କରୁଛି, କେହି ବୁଲିବା ନାହିଁ। ସମସ୍ତେ ଆସି ମଞ୍ଚରେ ଯୋଉ ପଡ଼ିଛି ତଳେ ଚେୟାର, ସେ ଚେୟାରରେ ମଞ୍ଚ ଆଗରେ ଯୋଉ ଅଛି ଚେୟାରରେ ବସି ପଡ଼ିବା।
ଏ ଯୁବକ ସଂଘର ବହୁ
ଆମର କାର୍ଯ୍ୟକ୍ରମ ହବ, ସଭା କାର୍ଯ୍ୟ ଆରମ୍ଭ ହେଇଯିବ।
100 ବର୍ଷରୁ ଓଡ଼ିଶାର ସାଂସ୍କୃତିକ ଏବଂ ରାଜନୈତିକ ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଜି ଅତ୍ୟନ୍ତ ଆନନ୍ଦର କଥା ଯେ ଯୁବକ ସଂଘ ତରଫରୁ ଦୁଇ ଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ଷ୍ଟାଚୁ ଉନ୍ମୋଚିତ ହୋଇଛି। ମୂର୍ତ୍ତି ଉନ୍ମୋଚନ କରିବା ତାର ଗୋଟିଏ ସଂସ୍କାରର ପରିଚୟ।